ସମୟରେ ତାଳେତାଳେ କର୍ତ୍ତବ୍ୟ ଆଗରେ ହାର ମାନିଛି ସମୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ରସୁଲପୁର ଗ୍ରାମର ଅଭିଜିତ ମଲ୍ଲିକ, ପିତା ଅନାମଚରଣ ମଲ୍ଲିକ ଜଣେ ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି। ମା ଜଣେ ଗୃହିଣୀ ଅଟନ୍ତି। ପରିବାର ବର୍ଗଙ୍କୁ ନେଇ ବାପା କଟକରେ ରହୁଥିବା ବେଳେ ଅଭିଜିତ ଥିଲେ ଜଣେ ଅତି ସଂସ୍କାରୀ ଓ ସରଳ ଭାବର। ସେଥିପାଇଁ ବାପା ମାଙ୍କ ଭାଇ ଭଉଣୀମାନଙ୍କର ଅତି ଗେହ୍ଲା ଓ ପାଠପଢ଼ାରେ ଥିଲେ ପ୍ରବୀଣ। ସେଥିପାଇଁ ମା ବାପା ଏବଂ ପରିବାର ଲୋକଙ୍କ ପ୍ରତ୍ୟେକ ସମୟରେ ଥିଲା ସହଯୋଗ। ପ୍ରତ୍ୟେକ ଦିନ ପାଠପଢ଼ାରେ 18 ଘଣ୍ଟା ପାଠପଢ଼ାରେ ମନପ୍ରାଣ ଦେଇ ପାଠରେ ଛୋଟବେଳୁ ସମୟ ଦେଇଥାନ୍ତି। ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବା ପରେ ୟୁନିଭର୍ସିଟିରେ ପାଠ ପଢ଼ିବା ପରେ ୟୁପିଏସ୍ସି ପରୀକ୍ଷା ଦେଇ ସିଏସ୍ଇ 20/24 ର୍ୟାଙ୍କରେ 979 ପାଇଁ ଆଜି ନିଜ ଗାଁ ଓ ନିଜ ଗାଁ ମାଟିର ମାନସମ୍ମାନ ରଖିଛନ୍ତି। ଛୋଟ ଛୋଟବେଳୁ ମନରେ ଯେଉଁ ଆଶା ଭରସା ନେଇ ପାହାଚ ପରେ ପାହାଚ ପଢ଼ିଥିଲେ, ତାର ପ୍ରଥମ ଶ୍ରେୟ ଦେବା ପାଇଁ ନିଜ ଗାଁ ମାଟିକୁ ବାପା ମାଙ୍କ ସହିତ ଆସି ପହଞ୍ଚିଥିବା ବେଳେ ଅନ୍ୟପଟେ ଗାଁ ଗାଁରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜୀବନଜିତ ଗାଁ ମାଟିରେ ପହଞ୍ଚିବା ପରେ ଉତ୍ତରୀୟ ଫୁଲତୋଡ଼ା, ବାଜା ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଗ୍ରାମରେ ଥିବା ପରିବାରବର୍ଗଙ୍କୁ ଭେଟି ପ୍ରଣାମ ଜଣାଇ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ଆଗକୁ ଆହୁରି ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ଗଣମାଧ୍ୟମକୁ ଜୀବନଜିତ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟଟା କହିବେ।
Hello, my name is Abhijit Malik and I have cracked the UPSC Civil Services 2024 with an All India rank of 979, and I'm really very happy for cracking this exam in a first attempt.
କେତେ ଘଣ୍ଟା ପାଠ ପଢ଼ୁଥିଲ? କାହାର ସପୋର୍ଟ ଥିଲା? ବାପା ମାଙ୍କର କେତେ ସପୋର୍ଟ ରହିଥିଲା? ଆଉ କାହିଁକି ଏ ପାଠ ପଢ଼ିବା ପାଇଁ ଆପଣ ଆଗ୍ରହୀ ହେଲେ?
ମୁଁ ଆରାଉଣ୍ଡ 10 ଟୁ 12 ଆୱାର୍ସ ପାଠ ପଢ଼ୁଥିଲି ପ୍ରତିଦିନ। ଆଉ ଯେହେତୁ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ସେଥିପାଇଁ ମୁଁ ଅଧିକା ହାର୍ଡ଼ୱାର୍କରେ ବିଲିଭ୍ କରୁଥିଲି। ସେକେଣ୍ଡ ଜିନିଷ ହେଉଛି କି ମୁଁ ବହୁତ ହି ଖୁସି ଅଛି ମୁଁ କ୍ରାକ୍ କରିଦେଇଛି ବୋଲି। ଆଣ୍ଡ ମୋ ବାପା ମାଆଙ୍କ ସପୋର୍ଟ ଦେଖିବାକୁ ବହୁତ ହି ଅଛି ଏଇ ଏକ୍ଜାମ୍ରେ, because ବାପା ମୋତେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରିପାରେସନ୍ କରିବା ପାଇଁ ହେଲ୍ପ କରିଥିଲେ, ଯେଉଁଟା ହେଉଛି GS 3ରେ ଆମର ଗୋଟେ ସବଜେକ୍ଟ ଥାଏ। ମୋର୍ ଓଭର ମୋ ଭାଇ ଭଉଣୀମାନେ ମୋତେ ମୋରାଲି ବହୁତ ସପୋର୍ଟ କରନ୍ତି କି ହଁ, ତୁ ଏକ୍ଜାମ୍ କ୍ରାକ୍ କରିପାରିବୁ। ତ ସେଥିପାଇଁ କି ମୁଁ ତାଙ୍କ ପ୍ରତି ବହୁତ ଧନ୍ୟବାଦ ରହିବି। ଆଣ୍ଡ ୟେସ୍, ମୁଁ ଆଉ ମୋ ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ଫର୍ଦର ଚେଷ୍ଟା କରିବି ଆଗକୁ।
ଆପଣଙ୍କ ଆଗରୁ ଇଚ୍ଛା କ'ଣ ଥିଲା ଆଉ କ'ଣ ହେଲା?
ଆଗରୁ ଇଚ୍ଛା ଥିଲା କି ମୁଁ IAS ଅଫିସରଟେ ହେବି ବୋଲି, କିନ୍ତୁ ବଟ୍ ମୋ ର୍ୟାଙ୍କ ବୋଧେ ମୋତେ ସେଇ IAS officer ପୋଷ୍ଟଟା ମୋତେ ନ ଦେଇପାରେ। ସେଥିପାଇଁ ମୁଁ ଆଗକୁ ଚେଷ୍ଟା କରିବି କି ମୋ ର୍ୟାଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଆଉ ଥରେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦିଏ ଆଉ ଭଲ ର୍ୟାଙ୍କରେ ଆସେ।
କ'ଣ ଆଶା ରହିଛି?
ଆଶା ତ ଅଛି କି ପବ୍ଲିକ୍ ସର୍ଭିସ୍ କରିପାରିବି, ଯେମିତିକି ଲୋକଙ୍କ ଜୀବନରେ କିଛି ଏମିତିଆ ଚେଞ୍ଜ ଆଣିପାରିବି ଯେମିତିକି ତାଙ୍କ ଜୀବନ ଆହୁରି ଭଲ ହେଇପାରିବ। ଗୁଡ୍ ଗଭର୍ଣ୍ଣାନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଆପଣଙ୍କୁ ବର୍ତ୍ତମାନ କେମିତି ଅନୁଭବ ହେଉଛି?
ବର୍ତ୍ତମାନ ତ ବହୁତ ଖୁସି ଅନୁଭବ ହେଉଛି, କିନ୍ତୁ ଆଟ୍ the same time ଟିକେ ଖରାପ ବି ଲାଗୁଛି କି ମୋ ର୍ୟାଙ୍କ ମୁଁ ଯେତିକି ଭାବିଥିଲି ସେତିକି ଆସିପାରିଲାନି। କିନ୍ତୁ ମୁଁ କେବେ ବି ଏଇଟା ହାର ମାନିନି। ମୁଁ କହେ ପ୍ରଭୁ ମୋତେ ଏଇଟା ଦେଇଛନ୍ତି, ମୁଁ ଆହୁରି ଆଗକୁ ଚେଷ୍ଟା କରିବି ଆଉ ଭଲ ର୍ୟାଙ୍କ ଆଣିବାକୁ ଚେଷ୍ଟା କରିବି।
ତ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବହୁତ ଦୁର୍ଗମ ରାସ୍ତା ଦେଇ ଯିବାକୁ ପଡ଼େ।
ଜୀବନ ମାନେ ଯଦି ସକ୍ସେସ୍ ହେବାର ଅଛି ତମେ ତାହେଲେ ମାଡ଼ ଖାଇବାକୁ ପଡ଼ିବ ଯାହା ବି ହଉ। ଇଭିନ୍ ଯେବେ ଯାଏ ଘୋଡ଼ାକୁ ଯଦି ଆମେ ଚାବୁକ ମାରିନି, ସେ ଜୋରରେ କେବେ ବି ଦୌଡ଼ିବନି। ତ ସେଥିପାଇଁ ତମେ କଷ୍ଟ ସହିଲେ ହିଁ ଯାଇକି ତମେ ଜିତିପାରିବ ରେସ୍ ଜୀବନରେ। ତ ସେଥିପାଇଁ ମୁଁ ସେଇଟା କଷ୍ଟ।
କାହିଁକି IAS ହେବାର ଲକ୍ଷ୍ୟଟା ରହିଛି? କ'ଣ ଏମିତି ଥିଲା ଯେ କ'ଣ କାହାକୁ ଅନୁସରଣ କଲେ ନା କେମିତି ମନରେ ଗୋଟେ ଆସିଲା ମୁଁ IAS ହେବି?
ଛୋଟବେଳେ ବି ମୋର ଇଚ୍ଛା ଥିଲା କି ମୁଁ IAS ଅଫିସରଟେ ହୁଏ। ମୋର ଜଣେ ମଣିପୁର କ୍ୟାଡର ଜଣେ IAS officer ଅଛନ୍ତି, ତାଙ୍କ ନାଁ ହେଉଛି ଆର୍ମଷ୍ଟ୍ରଙ୍ଗ ପାମେ। ସେ ସାର୍ ମୋତେ ବହୁତ ଇନ୍ସପାୟାର କରିଛନ୍ତି, because ସେ ତାଙ୍କ ଗାଁ ପାଇଁ ପ୍ଲସ୍ ରୋଡ଼ ଡେଭଲପ୍ରେ ବହୁତ ତାଙ୍କର ହାତ ଅଛି, ଯିଏକି ତାଙ୍କ ଗାଁକୁ ଡେଭଲପ୍ କରିପାରିଛି। ଆଉ ଇଏ ମୋତେ ବହୁତ ଇନ୍ସପିରେସନ୍ ଦେଇଥିଲା କି ମୁଁ ବି ଜଣେ IAS officer ହୁଏ। ତ ସେଥିପାଇଁ ମୋର ଇଚ୍ଛା ଥିଲା କି ଲାଇନ୍କୁ ଆସିବା ପାଇଁ।